ସରକାରୀ ସହାୟତା ନ ପାଇ ହଇରାଣ ହେଉଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, କଣାସ ଏବଂ ସତ୍ୟବାଦୀ ଅଞ୍ଚଳର ଅନେକ ଚାଷୀ ଗତ ରବି ଋତୁରେ ସରକାରୀ ସ୍ୱୀକୃତିପ୍ରାପ୍ତ ସାର ଦୋକାନରୁ ମୁଗ ଏବଂ ବିରି ମଞ୍ଜି ସହିତ ଏଥିରେ ବ୍ୟବହାର ପାଇଁ ଆବଶ୍ୟକୀୟ ସାର ଏବଂ ଔଷଧ ଆଣିଥିଲେ। ଏଥିପାଇଁ ଚାଷୀଙ୍କୁ ଅଗ୍ରିମ ଟଙ୍କା ଦେବାକୁ ପଡ଼ିଥିଲା। ହେଲେ ଏପର୍ଯ୍ୟନ୍ତ ସବସିଡି ଟଙ୍କା ନ ମିଳିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ରବି ଋତୁରେ ଚାଷୀମାନଙ୍କ ପାଇଁ କୃଷି ବିଭାଗ ରିହାତି ଦରରେ ସମସ୍ତ କୃଷିଜାତ ସାମଗ୍ରୀ ବିହନଠାରୁ ଆରମ୍ଭ କରି ସାର ଏବଂ ଔଷଧ ଯୋଗାଇ ଦେଇଥିଲା। ସମସ୍ତ ସାର ଏବଂ ଔଷଧ ବାବଦ 7000 ଟଙ୍କା ସାର ଦୋକାନୀଙ୍କୁ ଦେବା ପରେ ଚାଷୀଙ୍କର ଆକାଉଣ୍ଟକୁ 6702 ଟଙ୍କା ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରିନାହିଁ। ସେପଟେ ପୁରୀ ଜିଲ୍ଲା ସହକାରୀ କୃଷି ଅଧିକାରୀ କହିଛନ୍ତି ଯେ କିଛିଦିନ ମଧ୍ୟରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଯେଉଁ ଚାଷୀମାନେ ଏ ସମ୍ପର୍କିତ କାଗଜପତ୍ର ଦେଇପାରିନାହାନ୍ତି, ସେମାନେ ଯଥାଶୀଘ୍ର ନିକଟ କୃଷି କାର୍ଯ୍ୟାଳୟରେ ଏହା ଦେବା ପାଇଁ କହିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ।
ଯେ 8 ଦିନ ଭିତରେ ଆମେ ପଇସା ଦେଇଦେବୁ। ଏଗୁଡ଼ାକ ଚାଷୀଙ୍କୁ ହଇରାଣ କରିବା କାମ। ଯେଉଁଟା କମିଟମେଣ୍ଟ ଆପଣ କଲେ, ଗଭର୍ଣ୍ଣମେଣ୍ଟ କଲା ଯେ ଏଇଟା କର, ତାପରେ ସେ ପଇସାଟା ଆମ ପାଖକୁ ରିଟର୍ଣ୍ଣ ପଳେଇ ଆସିବା କଥା। ଆମେ 3 ମାସ ହେଲାଣି ଦୌଡ଼ି ଦୌଡ଼ି ପଇସା ପାଉନୁ ଏପର୍ଯ୍ୟନ୍ତ।
ଗୋଟେ ହେକ୍ଟର ପାଇଁ ଗୋଟେ ଚାଷୀଠୁ 7,000 ଟଙ୍କା ପାଖାପାଖି କଲେକ୍ସନ୍ ହେଉଥିଲା। ଚାଷୀ 300 ଟଙ୍କାର ପାଉଥିଲା, ମୁଗ ମଞ୍ଜି ବାବଦ ପାଇଯାଉଥିଲା, ଆଉ ବାକି 6700 ଚାଷୀ ରିଟର୍ଣ୍ଣ ପାଇବା କଥା। ବାବୁମାନେ କହିଲେ ଯେ ଚାଷୀମାନଙ୍କୁ ଦିଆଯାଉ, କିନ୍ତୁ 8 ଦିନ ଭିତରେ ସମସ୍ତଙ୍କୁ ପଇସା ପେମେଣ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଦେଢ଼ ମାସ ହେଇଗଲା, ବର୍ତ୍ତମାନ ଚାଷୀ ପଇସା ପାଇପାରୁନାହାନ୍ତି।
ଆମେ ଆଶା କରୁଛୁ ବୋଧେ ଏ ସପ୍ତାହ ଭିତରେ ସେମାନେ ପାଇଯିବେ। ଆଉ ଯେଉଁମାନଙ୍କ ବାକି ଅଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ବି ମୋ ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ, ଇମିଡ଼ିଏଟଲି ସେ ଚାଷୀ ଭାଇମାନଙ୍କ ଠାରୁ କାଗଜପତ୍ର କଲେକ୍ସନ୍ କରିକିରି ଆମେ ଯେତେ ଶୀଘ୍ର ପାରୁ ସେମାନଙ୍କୁ ପେମେଣ୍ଟଟା ପହଞ୍ଚିବାକୁ ସୁବିଧା କରିବୁ।